ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Liza Dindali channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଆମର ଭିଡ଼ିଓ କରିବାର କାରଣ, ତ ଆମକୁ କହିବେ ହୀରା, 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 ଆମେ କ'ଣ ପାଇଁ ଆଜି ଭିଡ଼ିଓ କରୁଛୁ କହିଲୁ ଦେଖିବା। ସେ ବ୍ୟାକ୍ ସାଇଡ଼୍ରେ ଅଛି, ତାକୁ ଆମେ କ୍ୟାମେରା ଦେଖେଇ ପାରୁନୁ, ହେଲେ ବି ସେ ତାଙ୍କ ଭଏସ୍ ଆସିବ। କୁହ।
ମୋ ଆଡ଼େ କାଇଁ ପେଲି ଦେଲୁ ଦେଇ?
ତୋ ଆଡ଼େ ବେଲି ନା କାଁ ପୁଣି। ମାନେ ଭିଡ଼ିଓ କରିବାର କାରଣଟା ଏଇଆ ଥିଲା ଯେ ଆଜି ପାଗଟା କ'ଣ ପାଇଁ ଏମିତି ହେଇଛି, କ'ଣ ପାଇଁ କିଲୋ ଏମିତି ହେଇଛି?
ବର୍ଷା ହେବାର ଅଛି।
ତ ହୀରା କହିଲେ କି ବର୍ଷା ହେବାର ଅଛି ବୋଲି ପାଗ ଏମିତି ହେଇଛି।
ବର୍ଷା ହେବାର ସମ୍ଭାବନା ବହୁତ ଅଛି।
ନା, ପୁରା ଆଜି ପୁରା ପାଗଟା ଫୁଲ୍ ଫାଲତୁ। ତ ଆମ ସହିତ ଅଛନ୍ତି ଆଜି କହିବେ ପାଗ ଆଜି କ'ଣ ପାଇଁ ଏମିତି ହେଇଛି, ପାଗ ଆଜି କ'ଣ ପାଇଁ ଏମିତି ହେଇଛି?
ବାତ୍ୟା, ହୁଡୁ ହୁଡୁ ବାତ୍ୟା ହବ,
ହୁଡୁ ହୁଡୁ ବାତ୍ୟା ହବ ବୋଲି।
ବୁଲେଟ ବାତ୍ୟା ହବ, ହୁଡୁ ହୁଡୁ ବାତ୍ୟା ହବ, ଯୋଉ କଣ
ବାତ୍ୟା ମେଘ ହବ ନା କ'ଣ? ସରି, ବାତ୍ୟା ମେଘ ପୁଣି କ'ଣ ହବ? ବାତ୍ୟା ହବ ବୋଲି ପାଗ ଆଜି ଏମିତି ହେଇଛି।
ସମ୍ଭାବନା ଅଛି।
ହଁ, ମୋ ମାଉସୀ କହିଲା ସମ୍ଭାବନା ଅଛି। ହଁ।
ଆଜି ଯେହେତୁ 16, ଆଜି ଜଷ୍ଟ ଟିକେ ପାଗ ଇଏ ରହିବ।
କେମିତି କ୍ୟାମେରାଟା ଧରିଛୁ ତ ଖାଇ
ନା, ଏଇନା ଜଷ୍ଟ ଏଇଆ ହେଲା।
ତ ଦେଖନ୍ତୁ ଆଜି କେତେ ସୁନ୍ଦର, କ'ଣ ସେଟା କ'ଣ କୁହନ୍ତି କି?
ଆଜିର ମୌସମଟା ବହୁତ ବେକାର ହେଇଥିଲା।
ନା, ବେକାର ଥିଲା ନୁହଁନ୍ତି, ମାନେ କିଛି ସମୟ ପାଇଁ ଭଲ, ବହୁତ ସମୟ ପାଇଁ ଖରାପ। ଏ ଶୀତ ତ ମୁଁ ସହିପାରିଲା ଛୁଆ ନୁହଁ। ଯେଉଁ ଶୀତ ହେଉଛି, ଖରା ହେଉନି, ଆଜି ଗାଧେଇବି ନାହିଁ। ତ ହୀରା, ଚାଲନ୍ତୁ ଆମେ ଖାଇବା ଖାଇବା ଖାଇବା। ରଖିଦିଅନ୍ତୁ, ଷ୍ଟପ୍ କରିଦିଅନ୍ତୁ। କ'ଣ କହିବୁ କହିବୁ? ଟାଇମ୍ ଦେଖିକି କହିବା ନା କ'ଣ? କ'ଣ କଲୁ କିଲୋ ଦେଖିବା।
ତ ଆମର ଲିଜା ଦେଇ ପଖାଳ ପାଇଁ ପ୍ରସ୍ତୁତ।
ପଖାଳ ଖାଇବା ପାଇଁ ପଖାଳ ପାଇଁ ପ୍ରସ୍ତୁତ ନୁହଁ, ପଖାଳ ଖାଇବା ପାଇଁ ପ୍ରସ୍ତୁତ। ଭଲସେ ଦେଖ।
ପାଟିଗନା।
ଦେଖ, ଘୁଞ୍ଚୁନୁ ସେଇଟା।
ହଁ, ଏଇଟା କ'ଣ ଦେଇ କରିଛ?
ଏବେ ଟିକେ ବଢ଼ି ଚୁରା ହଉଛି।
କ'ଣ କ'ଣ ପକେଇଛ ତା ଦେହରେ?
କ'ଣ, ପିଆଜ, ବଢ଼ି, ରସୁଣ, ଲଙ୍କା, ଲୁଣ, ଆଉ କ'ଣ ପଡ଼େ କି? ଆଉ କିଛି ପଡ଼େ ନା, ଏତିକି।
ପିଆଜ ପକେଇ ରସୁଣ ପକେଇ ଦେଇଛ, ଭଲ ପିଲା। ଆଉ ଏଥିରେ କ'ଣ ଏଇଟା ଏଇ ଯୋଉ କ'ଣ ଉପରେ କିନି ପଡ଼ିଯାଇଛି?
ତୁ ଦେଖେଇ ପାରିବୁନୁ। ଭଜାଟା ଯା ଭାଉଜଙ୍କୁ କହିବୁ ଆଣିବେ। ଭଜାଟା ଯା ଭାଉଜଙ୍କୁ କହିବୁ ନେଇ ଆସିବେ।
ଭଜା ହେଇନି।
ସେଇଥିରୁ ତ ମାଛ ଖାଇବ ମାଛ। ଛି, ଆଇଁଷିଆ ହେଇଗଲା ମୋ ହାତ। ମାଛ ଖାଇବ ମାଛ। କାହା କରୁଛନ୍ତି ଲୋ? ଖୁସୁର, ମାଛ ଖାଇବୁ?
ବୋଲ କାକା, ମୁଁ ଦେଖାଇ।
ଏରା କଣ ଖେଳୁଛନ୍ତି? ଏରା କି ମାଛ କିଲୋ? ଏରା କି ମାଛ? ଏ ଡାମ୍ଫୁଣରେ ଫୁଟେଇ ଫୁଟେଇ କାଣା ଆଣିଲେ? ଗୋଟେ ଫଟୋ ଉଠେଇଥାନ୍ତି।
ର।
ଭିଡ଼ିଓ କରୁଛି, ଫଟୋ ଉଠେଇ ନା ଉଠେଇକି ଭିଡ଼ିଓ କରୁଛି। କଣ କରୁଛୁ? ଫଟୋ ଉଠଉଛୁ ନା ଭିଡ଼ିଓ କରୁଛୁ? ଆଇଁଷ ହାତ ଧୋଇନି।
ଭିଡ଼ିଓ ହଉଛି।
ଠିକ, ମୁଁ ମାଛ ଖେଳାଳି।
ନମସ୍କାର, ପାଣି କି ନମସ୍କାର, ନମସ୍କାର ନମସ୍କାର, ସୂର୍ଯ୍ୟକୁ ନମସ୍କାର, ନମସ୍କାର ନମସ୍କାର, ପବନକୁ ନମସ୍କାର, ନମସ୍କାର ନମସ୍କାର, ପାଣି କି ନମସ୍କାର, ନମସ୍କାର ନମସ୍କାର, ଲୋକ ନମସ୍କାର, ନମସ୍କାର ନମସ୍କାର। ସଇଲା ଏତିକି।
ମାଟି ମାକୁ ନମସ୍କାର ଯୋଉଟା କୁହନ୍ତି, କହୁନୁ। ନମସ୍କାର ନମସ୍କାର, ମାଟି ମାକୁ ନମସ୍କାର କହ।
ଜେଜେବାପାକୁ ନମସ୍କାର।
ନମସ୍କାର ନମସ୍କାର, ବାପା ମାକୁ ନମସ୍କାର, ନମସ୍କାର ନମସ୍କାର, ପାଣି କି ନମସ୍କାର, ନମସ୍କାର ନମସ୍କାର, ସୂର୍ଯ୍ୟକୁ ନମସ୍କାର, ନମସ୍କାର ନମସ୍କାର, ପବନକୁ ନମସ୍କାର, ନମସ୍କାର ନମସ୍କାର, ମାଟି ମାକୁ ନମସ୍କାର, ନମସ୍କାର ନମସ୍କାର, ଗଛକୁ ନମସ୍କାର, ନମସ୍କାର ନମସ୍କାର।
ହଁ।
ନା କହ ଦେଖ, ଆରେ ଯେତିକି ନୀଳ ସାଗର କହିଲୁ ମାଛ କେତେ ପାଇଁ ନା ପାଦେ ପାଇଁ ସାଗର ସାଗର ନୀଳ ସାଗର।
କହିଲୁ ମାଛ କେତେ ପାଣି?
ଆମ ଝିଅ କହରେ ମା।
ଫାଷ୍ଟରୁ କହ।
ତୁ କହୁନୁ। କହନି, ଆମ ହୀରା କହିପାରୁଛି ନା ଦେଖିବା। ହୀରା କହିବ, ହୀରା କହିବ, ହୀରା।
ନା, ମୁଁ କିଛି। ନୀଳ ସାଗର କହିଲୁ ମାଛ ତୁ କେତେ ପାଣି? ନା ପାଦେ ପାଣି। ସାଗର ସାଗର ନୀଳ ସାଗର କହିଲୁ ମାଛ ତୁ କେତେ ପାଣି? ନା ଆଣ୍ଠିଏ ପାଣି। ସାଗର ସାଗର ନୀଳ ସାଗର କହିଲୁ ମାଛ ତୁ କେତେ ପାଣି? ନା ଅଣ୍ଟାଏ ପାଣି। ସାଗର ସାଗର ନୀଳ ସାଗର କହିଲୁ ମାଛ କେତେ ପାଣି? ନା ବେକେ ପାଣି। ସାଗର ସାଗର ନୀଳ ସାଗର କହିଲୁ ମାଛ ତୁ କେତେ ପାଣି? ନା ମୁଣ୍ଡେ ପାଣି।
ସଇଲା ନା?
ଏତିକି ଏତିକି।
ଭଲ କହିଲ, ଭଲ କହିଲୁ ତୁ। ସେଇ ଖୁସିରେ କ'ଣ ଚାହୁଁଛୁ ତୁ କହ। ତତେ ହୀରା ଦବ, ତୁ ଯାହା ଚାହିଁବୁ ତତେ ହୀରା ଗିଫ୍ଟ ଆକାରରେ ଦବ।
ମାଗ ପୁଷୁରି ମାଗ।
ତତେ ହୀରା ବାପା ଦବ। କଣ ଦବୁ ତୁ ତା ଗୀତ ଶୁଣିକି ଖୁସି ହେଇକି?
ତୁ ସେଇଟା ମୁଁ ଯୋଉଟା ନିଶା ହେଇଗଲା।
ମାଗିମି ସେଇଆ ଦେମି।
କଣ କହିବା ପାଇଁ ଚାହୁଁଛନ୍ତି ଆମର ଫୁସୁର ଫୁସୁର ମହାଶୟ? ସେ ଏଇନା କହିବେ। ଫୁସୁର ଫୁସ୍ ଯା ଆଉ କହ।
ମଜା ଆମ ନିଶା ହେଇଯାଇଛି। ମଜା ପା ନିଶା ହେଇକି ସେଠି ଗଳି ପଇଲା।
ତୁ ଦେଖିଥିଲୁ?
ଜଷ୍ଟ।
ଗାଲୁଆ। ସେ କେତେ ଷ୍ଟାଇଲରେ କହିଲେ ଜାଣିଛୁ? ଆରେ ମଝିଆ ବାପାକୁ ବୋଧେ ନିଶା ହେଇଯାଇଛି, ସେ କ'ଣ ଗଳି।